ରାଜଧାନୀରେ ଆର୍ଆର୍ଆର୍ କନସେପ୍ଟ, ସହରକୁ ସ୍ୱଚ୍ଛ କରିବାକୁ ଆଉ ପାଦେ ଆଗରେ ବିଏମ୍ସି। ରାଜଧାନୀରେ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍ ପଦ୍ଧତିରେ ସ୍ୱଚ୍ଛତା ଅଭିଯାନ ଆସନ୍ତା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଉତ୍କଳ କନିକାଠାରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନର। ରାଜଧାନୀର ବିଭିନ୍ନ ଜାଗାରେ ହେବ 3R stall. ଏହି ଷ୍ଟଲ୍ରେ ରାଜଧାନୀବାସୀ ସେମାନଙ୍କ ପୁରୁଣା କପଡ଼ା, ପୁରୁଣା ଖେଳନା ସମେତ ପୁରୁଣା ବ୍ୟବହାର ଉପଯୋଗୀ ସାମଗ୍ରୀ ଦେଇପାରିବେ, ଯାହାକି ପୁନଃ ଉପଯୋଗୀ ହୋଇପାରିବ। କେବଳ ସେତିକି ନୁହେଁ, ବ୍ୟବହାର ପରେ କିପରି ବର୍ଜ୍ୟବସ୍ତୁକୁ ପୁନଃ ଚକ୍ରଣ କରିହେବ ସେ ନେଇ ସଚେତନ କରିବ ବିଏମ୍ସି। ରାଜଧାନୀର ଗୋଟିଏ ଜାଗାରେ ହେବ ପ୍ରକ୍ରିୟାକରଣ କେନ୍ଦ୍ର। ଯାହାର ଆବଶ୍ୟକ ହେବ ସେମାନେ ଏହି କେନ୍ଦ୍ରରୁ ବିଭିନ୍ନ ସାମଗ୍ରୀ ନେଇପାରିବେ। କମ୍ ଉପଯୋଗ, ପୁନଃ ଉପଯୋଗ ଏବଂ ପୁନଃ ଚକ୍ରଣ ଦ୍ୱାରା ରାଜଧାନୀ ସ୍ୱଚ୍ଛ ହୋଇପାରିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। 3R stall ଦାୟିତ୍ୱରେ ରହିବେ ବିଭିନ୍ନ ୱାର୍ଡର ସ୍ୱଚ୍ଛ ସାଥୀ। ଏହାଦ୍ୱାରା ରାଜଧାନୀରୁ କମିବ ବର୍ଜ୍ୟ, ହେବ ସ୍ୱଚ୍ଛ।
ଆଜିଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ 3R initiative ନେଇଛି। ଯେମିତିକି ଆମେ ରିଡ୍ୟୁସ୍, ରିୟୁଜ୍, ରିସାଇକ୍ଲିଂ କରିବୁ ପ୍ରତ୍ୟେକ ଜିନିଷକୁ, ତା ଉପରେ ଗୁରୁତ୍ୱ ଦିଆହେଉଛି। ଆଉ ପ୍ରତ୍ୟେକ ଘରୁ ନିଜରୁ ଆରମ୍ଭ କରିବାର ଅଛି, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଆୱେୟାର କରିବା ସହିତ ଆମେ ବିଭିନ୍ନ ସ୍ଥାନରେ ଲୋକମାନେ କିଭଳି ଭାବରେ ରିୟୁଜ୍ କରିବା ପାଇଁ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ତାଙ୍କ ପାଖରେ ଏକ୍ସଟ୍ରା ରହିଛି ତାକୁ ଦେବେ। ଯେମିତିକି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏଇଭଳି ଯେଉଁ କନସେପ୍ଟରେ ଆମର ଗାଡ଼ି ମଧ୍ୟ ବୁଲିବ ବିଭିନ୍ନ ଲୋକେସନ୍, ସ୍କୁଲ ଗୁଡ଼ିକ, ଆମର ମଲ୍ ଗୁଡ଼ିକ, ବିଭିନ୍ନ ପବ୍ଲିକ୍ ପ୍ଲେସେସ୍, ସେଠି ଆମେ ସେଣ୍ଟର କରିବୁ, ଯେଉଁଥିରେ କି ଲୋକମାନଙ୍କ ପାଖରେ ଯେଉଁଗୁଡ଼ିକ ଏକ୍ସଟ୍ରା ରହିଛି ସେମାନେ ଆଣିକି ଦେବେ ଏବଂ ସେଇ ଜାଗାରୁ ଯେଉଁମାନଙ୍କର ଅଭାବ ରହିଛି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନେଇପାରିବେ।